19 ଲକ୍ଷ ଟଙ୍କାର ଫୂଡ଼ କୋର୍ଟ ଖତ ହୋଇ ଜଙ୍ଗଲ ପାଲଟିବାରେ ବସିଛି। ଗଞ୍ଜାମ ଖଲିକୋଟ ବସଷ୍ଟାଣ୍ଡ ନିକଟ ବାବା ବରାଳ ବାଲୁକେଶ୍ୱର ମନ୍ଦିର ନିକଟରେ ଥିବା ଆଜକୁ ପ୍ରାୟ 3 ବର୍ଷ ହେବ ଏକ ଫୂଡ଼ କୋର୍ଟ ନିର୍ମାଣ ହୋଇଛି, କିନ୍ତୁ ଏହା ଲୋକମାନଙ୍କ କାର୍ଯ୍ୟରେ ଆସିପାରୁନି। ଆଜକୁ 3 ବର୍ଷ ପୂର୍ବେ ଏହି ଜାଗାରେ କିଛି ଛୋଟ ବ୍ୟବସାୟୀ ଠେଲା ଦୋକାନ ପକାଇବା, ଚା ଜଳଖିଆ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସେମାନଙ୍କୁ ଉଠାଇ 19 ଲକ୍ଷ ଟଙ୍କାର ଫୂଡ଼ କୋର୍ଟ ନିର୍ମାଣ କରାଯାଇଥିଲା। କିନ୍ତୁ ଏହି ଫୂଡ଼ କୋର୍ଟ 3 ବର୍ଷ ହେଲା କାର୍ଯ୍ୟକାରୀ ହୋଇପାରୁନି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଏଠି ଭୂତ କୋଠି ପାଲଟିଛି। କ'ଣ ହୋଇଛି ଅସୁବିଧା, କ'ଣ ପାଇଁ ଶୁଭାରମ୍ଭ ହୋଇପାରୁନି, ଏହା ଉପରେ ସରକାରଙ୍କ ଶୁଭଦୃଷ୍ଟି ପଡ଼ିଲେ ଖଲିକୋଟ ଜନସାଧାରଣ ଉପକୃତ ହେବେ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।